ନମସ୍କାର ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ତ ବଢ଼ିଲା, ବର୍ତ୍ତମାନ କେଉଁ କେଉଁମାନେ ପାଇବାର ହକଦାର ସେ ବିଷୟରେ ତ ମୋହନ ମାଝୀ ସାର୍ ଡିଟେଲ୍ସ ଦେଇଦେଇଛନ୍ତି। ତ ଚାଲନ୍ତୁ, ଆଜି ଆପଣଙ୍କୁ ଜଣେଇବି କେଉଁ କେଉଁମାନେ ପାଇବାର ହକଦାର ଆଉ କେଉଁ କେଉଁମାନେ ପାଇପାରିବେନି। ଚାଲନ୍ତୁ ସଠିକ୍ ଭାବରେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ରାଜ୍ୟରେ ଏବେ ବି ଭତ୍ତା ପାଉଥିବା ଉପଭୋକ୍ତାଙ୍କ ସଂଖ୍ୟା 65,76,000 ରହିଛନ୍ତି। ପୂର୍ବରୁ ନବୀନ ସାର୍ ଦେଉଥିଲେ ବରିଷ୍ଠ ନାଗରିକଙ୍କୁ 1000 ଟଙ୍କା, 80 ବର୍ଷ ଉର୍ଦ୍ଧ୍ୱ ନାଗରିକଙ୍କୁ 1200 ଟଙ୍କା। ବର୍ତ୍ତମାନ ମୋହନ ସାର୍ ଦେବେ 80 ବର୍ଷ ଉର୍ଦ୍ଧ୍ୱ ନାଗରିକଙ୍କୁ 3500 ଟଙ୍କା ଏବଂ 80% ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ମିଳିବ 3500 ଟଙ୍କା। ଦୁଇଟା ଯାକ ସମାନ ଅଛି। ପୂର୍ବରୁ କମ୍ କମ୍ ବେଶୀ ରହୁଥିଲା, ବର୍ତ୍ତମାନ ସମାନ ଅଛି। ନବୀନଙ୍କ ବଜେଟ୍ 4600 କୋଟି ଟଙ୍କା ବ୍ୟୟ କରିଥିଲେ ଏବଂ ମୋହନ ବଜେଟ୍ 7600 କୋଟି ବ୍ୟୟ କରାଦ କରିଛନ୍ତି। ଆଉ ଗୋଟେ ଖୁସି ଖବର ଦର୍ଶକ ବନ୍ଧୁ, ଯେଉଁମାନେ ଆଗରୁ 500 ଟଙ୍କାରୁ ବଢ଼ିକିରି 1000 ଟଙ୍କା ଥିଲା, ସେମାନେ ବି ବର୍ତ୍ତମାନ 3000 ପାଇବେ। ଭିନ୍ନକ୍ଷମକୁ 3500, 80 ବର୍ଷ ଉର୍ଦ୍ଧ୍ୱଙ୍କୁ 3500, ଆଉ ଯେଉଁମାନେ 500 ଟଙ୍କାରୁ 1000 ଟଙ୍କା ବଢ଼ିକିରି ପାଉଥିଲେ ସେମାନଙ୍କୁ ମଧ୍ୟ 3000। ଏମିତି ବହୁତ ସୁବିଧା ମୋହନ ସାର୍ କରୁଛନ୍ତି। ଆଗକୁ ମଧ୍ୟ ଆହୁରି ବହୁତ ବଢ଼ିଆ ବଢ଼ିଆ ଯୋଜନା ଆଣିବେ। କାଳିଆ ଯୋଜନା ବି ବର୍ତ୍ତମାନ ଚେଞ୍ଜ କରିବାକୁ ବସିଲେଣି, ଅନ୍ୟ କିଛି ଯୋଜନା ଆଣିବାକୁ ଯାଉଛନ୍ତି। ତ ଏମିତି ବହୁତ କିଛି ଡେଭଲପମେଣ୍ଟ ଆଣିଲେ ଆମକୁ ଆହୁରି ଓଡ଼ିଶାବାସୀ ବହୁତ ଖୁସି ପ୍ରକାଶ କରିବେ। ଯାହା ବି କିଛି ପାଇନଥିଲେ ଏଥିରେ ମୋହନ ସାର୍ ଦେବାକୁ ଚେଷ୍ଟା କରୁଛନ୍ତି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଗୋଟେ ଏମିତି ନ୍ୟୁ ଟପିକ୍ରେ, ନ୍ୟୁ ଇନଫର୍ମେସନରେ। ରହୁଛି, ଜୟ ଜଗନ୍ନାଥ।